ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ତ ଏଇଟା କାଲିର ଭିଡ଼ିଓ। ମାମା ଏଠି ଚକୁଳି ପିଠା ବନେଇଥିଲା ବ୍ରେକଫାଷ୍ଟ ପାଇଁ, ଆଉ ଏଇଟା ଲଞ୍ଚ ପ୍ରିପାରେସନ୍ ହେଉଛି, ଯେଉଁଥିପାଇଁ ଡାଲମା ହେବ। ତ ଏଇଠି ପରିବା ହେରିକା କଟା ହେଇକି ଧୁଆ ହେଇଯାଉଛି, ଆଉ ତାପରେ ଏଇଠି ରେଡ଼ି ହେଇଛି ଡାଲମା ଆଉ ତା ସହିତ ମିକ୍ସ ଭଜା। ତାପରେ ଲଞ୍ଚରେ ଥିଲା ଖେଚୁଡ଼ି, ଡାଲମା, ଲେମ୍ବୁ ଝୋଳ, ପାମ୍ପଡ଼, ମିକ୍ସ ଭଜା, ଶାଗ ଆଉ ଆମ୍ବ। ଆଉ ଏଇଟା ହେଉଛି ଇଭିନିଂର ୱେଦର୍ ଥିଲା, ଆଉ ବର୍ଷା ଯେହେତୁ ଟିକେ ଆସୁଥିଲା ତ ପବନ ବି ଦେଉଥିଲା। ମାମା ଏଇଠି ବନାଉଛି ସୁଜି କେକ୍, ଯେଉଁଥିପାଇଁ କି ସେ ସୁଜି ଆଉ ଚିନିକୁ ମିକ୍ସଚରରେ ଭଲସେ ମିକ୍ସ କରିନେଇକି ପାଉଡ଼ର ବନେଇ ଦେଇଛି। ତାପରେ ଏଇଠି କ୍ଷୀର ପକେଇକି ତାକୁ ମିକ୍ସ କରୁଛି, ଆଉ ସେଥିରେ ଦହି ଆଉ ତେଲ ପକେଇକି ରଖିନେଇଥିଲା ତାକୁ। ଯେହେତୁ ସୁଜି ବହୁତ ପାଣି ସୋକ୍ କରେ, ତ ସେଥିଲାଗି ମାମା ତାକୁ ଅଧଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ି ଦେଇଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଆସିକି ତାକୁ ମିକ୍ସ କରିନେଉଛି ଆଉ ଥରେ ଭଲସେ। ଆଉ ମିକ୍ସ କରିସାରିଲା ପରେ ମାମା ସେଥିରେ ପକାଇଥିଲା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଆଉ ସେଥିରେ କ୍ଷୀର ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଫ୍ଲୋଇଂ କନସିଷ୍ଟେନ୍ସିର ବନେଇଦେନି, ମାନେ ଯେଉଁଟା କହୁଛନ୍ତି ଆମେ ରିବନ୍ କନସିଷ୍ଟେନ୍ସି।
चल से मिल उठते हैं कदम रुक जाते हैं, दिल हमको कभी समझाता है, हम दिल को कभी समझाते हैं।
ଆଉ ସେଥିରେ around 2 tablespoon of custard powder ଦେଇଦେଇଛି, ଯେଉଁଥିପାଇଁ କି ତା କଲର୍ ୟେଲୋ ହେଇଯାଇଛି। ଆଉ ସେଇଟାକୁ ଏବେ ଗୋଟେ ଅଏଲ୍ ଗ୍ରୀସ୍ଡ କେକ୍ ଟିନ୍ରେ ବଟର୍ ପେପର୍ ଲଗେଇକି ସେ ବ୍ୟାଟର୍ ତକକୁ ସବୁତକ ତା ଦେହରେ ପୋର୍ କରିନେଲା। ଆଉ ସେଥିରେ ଏୟାର ବବଲ୍ସ ଉପରକୁ ଉଠିଯିବ ବୋଲି ମୁଁ ଟ୍ୟାପ୍ ଟ୍ୟାପ୍ କରିନେଉଛି ଭଲସେ। ଉପରେ ଗାର୍ନିସିଂ ପାଇଁ ହୋମମେଡ଼୍ ଟୁଟି ଫ୍ରୁଟି ଆଉ କିଛି କାଜୁ ପକାଇ ନେଉଛି। ଆଉ ମାମା ଏଠି ଏୟାର ଫ୍ରାୟରରେ ରଖି ନେଉଛି ବେକ୍ ହେବା ପାଇଁ, ଆଉ ଟାଇମ୍ ସେଟ୍ କରିଦେଇଛି ଆରାଉଣ୍ଡ 20 ମିନିଟ୍ସ 180 ଡିଗ୍ରୀରେ। କାଲିର ଡିନରରେ ଥିଲା ରୁଟି ଆଉ ସୋୟାବିନ୍ ଆଳୁ କଷା, ସୋୟାବିନ୍ ଆଳୁ ତରକାରୀ ଆଉ ଭଜା।
The next day.
ଆଉ ଏଇଟା ନେକ୍ସଟ ଡେ, ମାନେ ଆଜି ସକାଳେ ମାମା ଠାକୁର ବାସନ କରିକା ମାଜି ନେଇଛି, ଆଉ ଏଇଠି ଇଡ଼ଲି ବନେଇବ ବୋଲି ବ୍ୟାଟର ରେଡ଼ି କରି ନେଇଛି। ଏଇଠି ଇଡ଼ଲିର ଯେଉଁ ଷ୍ଟାଣ୍ଡ ଅଛି, ସେଥିରେ ସେ ତେଲ ଗ୍ରୀସ୍ କରିନେଉଛି।
बातें कभी ना तू भूलना, कोई तेरे खातिर है जी रहा, जाए तू कहीं भी।
ଆଉ ଗ୍ରୀସ୍ ହେଇଥିବା ଷ୍ଟାଣ୍ଡରେ ଇଡ଼ଲି ବ୍ୟାଟର ଦେଇଦେଉଛି।
ये सोचना कोई तेरे खातिर है।
ଆଉ ମାମା ଗଲେ ଉପରକୁ ଠାକୁର ପୂଜା କରିବାକୁ, ଆଉ ପାରାମାନଙ୍କୁ ବି ଚାଉଳ ଦେଇଦେଇଛି। ଆଉ ଇଡ଼ଲି ଯେଉଁ ଷ୍ଟିମ୍ରେ ରଖିଥିଲା, ସେସବୁ ଇଡ଼ଲି ରେଡ଼ି ହେଇଯାଇଛି। ଆଉ ମାମା ଏଇଠି ଗୋଟେ ଗୋଟେ କରିକି ଇଡ଼ଲି ସବୁ କାଢ଼ି ନେଉଛି ଷ୍ଟାଣ୍ଡରୁ।
कब तक होश संभाले कोई, होश उड़े तो उड़ जाए।
ଆଉ ଏଇଠି ସାମ୍ବର ବି ରେଡ଼ି ହେଇଯାଇଛି। ଆଉ ଆଜିର ବ୍ରେକଫାଷ୍ଟ ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଥିଲା, ଇଡ଼ଲି ଆଉ ସାମ୍ବର। ଆଉ ଏଇଠି ଲଞ୍ଚ ପାଇଁ ରେଡ଼ି କରୁଛି ଅଣ୍ଡା ତରକାରୀ, ଯେଉଁଥିରେ କି ସେ ତେଲରେ ଅଳ୍ପ ଟିକେ ଚିନି ଦେଇକି ପିଆଜ ଆଉ ଟମାଟୋ ଦେଇକି ଟିକେ ହାଲକା ସଟେ କରିନେଉଛି। ଆଉ ତାପରେ ଏଇଠି ମସଲା ଅଛି, ପିଆଜ, ରସୁଣ, ଅଦା ମସଲା। ତା ଦେହରେ ଦିଆହେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଚିକେନ୍ ମସଲା ଆଉ ଏଗ୍ ମସଲା।
दिल कब से मेरा चला
ଆଉ ତାପରେ ସେ ମସଲାଟାକୁ ପକାଇ ନେଲା ଏଇ ଯେଉଁ ସଟେ କରିଥିବା ପିଆଜ ଆଉ ଟମାଟୋରେ, ଆଉ ସେ ମସଲାକୁ ଭଲରେ ସେ କଷି ନେଲା।
राह मुड़े तो
ମୁଁ ଏଇଠି ଅଣ୍ଡାକୁ ସିଝେଇକି ତେଲରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲସେ ଭାଜି ନେଇଛି। ଆଉ ଏଇଠି ଆଳୁ ବି ଭାଜି ନେଇଛି। ଏଇଠି ମସଲା କଷି ହେଇସାରିଲା ପରେ ପାଣି ଦେଇକି ଅଣ୍ଡା ଆଉ ଆଳୁକୁ ପକେଇକି ଫୁଟେଇ ନେଉଛି। ଆଉ ତାପରେ ଲଞ୍ଚ ରେଡ଼ି ହେଇଯାଇଛି। ଏଇଟା ବାବାଙ୍କର ଆଉ ମୋ ଭାଇର ଲଞ୍ଚରେ ଥିଲା ଭାତ, ଅଣ୍ଡା ତରକାରୀ ଆଉ ଜହ୍ନି ରାଇତା। ଆଉ ଏଇ ଲଞ୍ଚଟା ହେଉଛି ମାମାର ଆଉ ମୋର, ଭାତ, ମାଛ ତରକାରୀ, ଜହ୍ନି ରାଇତା ଆଉ ତା ସହିତ ଥିଲା ପାମ୍ପଡ଼। ଆଉ ଇଭିନିଂ ସ୍ନାକ୍ସରେ ଥିଲା କୁରକୁରେ ଚାଟ୍, ମୁଁ ବନେଇଥିଲି। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।